ଦେଖନ୍ତୁ, ମୁଁ ତ ବିଭିନ୍ନ ଅଞ୍ଚଳ ଗସ୍ତ କରିଛି, ସବୁ ଜାଗାରେ ଆମେ ବୁଲିଛୁ, ପ୍ରତି ଗାଁ ବୁଲିଛୁ। ତା ଦେହରେ ମୁଁ ଯାହା ଦେଖୁଛି, ସାଧାରଣ ଲୋକଙ୍କର ବହୁତ ଉତ୍ସାହ ଅଛି ଯେ ଜଣେ ସାଧାରଣ ଚାଷୀ ପୁଅ ଏଥର କଣ୍ଟେଷ୍ଟ କରୁଛି। ଆଉ ଏ ଯେଉଁ 40 ବର୍ଷର ଦୁଇ ପରିବାର ମଧ୍ୟରେ ଯେଉଁ ରାଜନୈତିକ ଦ୍ୱନ୍ଦ୍ୱରେ ଅଶାନ୍ତିର ବାତାବରଣ ନିର୍ବାଚନ ମଣ୍ଡଳୀରେ ଅଛି, ମୁଁ ଦୃଢ଼ ନିଶ୍ଚିତ ଯେ ୟାକୁ ଦମନ କରିବା ଲାଗି ହେଲେ, ଇଏ ଯେଉଁ ଘର ଘର ଭିତରେ ଶାନ୍ତି ସମସ୍ତି ପ୍ରତିଷ୍ଠା କରିବା ଲାଗି ହେଲେ, ଏ ଦୁଇ ରାଜନୈତିକ ପରିବାର ଭିତରେ ଯେଉଁ ଘାଣ୍ଟି ହେଉଛନ୍ତି ଲୋକ, ତାକୁ ମୁକ୍ତି ଦରକାର। ଆଉ ସାଧାରଣ ଲୋକ ଏଇଟା ବୁଝି ସାରିଛନ୍ତି ଆଉ ସାଧାରଣ ଲୋକ ମୋ ସହିତ ଅଛନ୍ତି। ମୁଁ ନିଶ୍ଚିତ ଯେ ମୁଁ ବିଜୟୀ ହେବି।
ତ କ'ଣ କ'ଣ ସମସ୍ୟାକୁ ନେଇକି ଉପସ୍ଥାପନ କରିବେ ଭାବୁଛନ୍ତି?
ଦେଖନ୍ତୁ, ଆମର ଏଠିର ମୁଖ୍ୟ ସମସ୍ୟା ହେଲା ଗୋଟେ ଚାଷୀମାନଙ୍କର, ଚାଷୀ ପ୍ରଧାନ ଦେଶ, ଚାଷ ନିର୍ବାଚନ ମଣ୍ଡଳୀରେ କୌଣସି ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ। ଆମେ ସମସ୍ତେ ଚାଷ ଉପରେ ନିର୍ଭରଶୀଳ। ଆମେ ଚାହୁଁଛୁ ଏଠିର ଚାଷୀର ଉନ୍ନତି କେମିତି ହେବ। ସାର୍, ଗୋଟେ ମାଧ୍ୟମ ମୋର ଯେଉଁ ମୁଣ୍ଡରେ ଅଛି, ମୋର ଯେଉଁ ପ୍ଲାନ୍ ଅଛି ଯେ କୋଅପରେଟିଭ୍ ଏବଂ କଣ୍ଟ୍ରାକ୍ଟ ବେସିସ୍ରେ କମ୍ପାକ୍ଟ ଏରିଆ ଫାର୍ମିଂ କରିକି ଯେମିତି ପ୍ରତ୍ୟେକ ଲୋକ ଆ ଦେହରୁ ଲାଭ ପାଇବେ। କୋଅପରେଟିଭ୍ ବେସିସ୍ରେ ଏଠି ଶୀତଳ ଭଣ୍ଡାର ହେବା ଦରକାର, ମାର୍କେଟ ୟାର୍ଡ଼ ତିଆରି ହେବା ଦରକାର। ଆଉ ଯେଉଁ ପର୍ଯ୍ୟନ୍ତ କମ୍ପାକ୍ଟ ଏରିଆ ଫାର୍ମିଂ ନ ହୋଇଛି, ସେ ପର୍ଯ୍ୟନ୍ତ ମେକାନାଇଜଡ଼ ନାଁଟା କେବଳ ମିଛରେ ହିଁ ସରକାର ଘୋଷଣା କରୁଛନ୍ତି। ସମ୍ପୂର୍ଣ୍ଣ ମେକାନାଇଜଡ଼ ଫାର୍ମିଂ ଯଦି ଦରକାର ଆଉ 100% ସବସିଡ଼ାଇଜ୍ ଯଦି ଫାର୍ମିଂ ଦରକାର, କୋଅପରେଟିଭ୍ ବେସିସ୍ରେ ଚାଷ କରିବାଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ ଆଣ୍ଡ ମୁଖ୍ୟ ଲକ୍ଷ୍ୟ।